କିଛି ଏତେ ରୋଲ ନାହିଁ ସେ ଦିଲ୍ଲୀରେ, ତଥାପି ତାଙ୍କ ନେତା ତ ସେ ମୁଖ୍ୟମନ୍ତ୍ରୀ, ସେ କୁହନ୍ତୁ ମୁଖ୍ୟମନ୍ତ୍ରୀ ସୁଧାରନ୍ତୁ, ଗୋଟା ଘୋର ଅନ୍ୟାୟ ହେଇଛି। ରାହୁଲ ଗାନ୍ଧୀକି ନରେନ୍ଦ୍ର ମୋଦି ଦେଖିକିରି ଝାଡ଼ା ହେଇଯାଉଛି। ପରିସ୍ରା ଆଗେ ହଉଥିଲା, ଏବେ ଝାଡ଼ା ହେଇଯାଉଛି। ପାର୍ଲାମେଣ୍ଟ ଭାଷଣ ଶୁଣିକିରି ନରେନ୍ଦ୍ର ମୋଦି ସେଇ ଇଏ ଭିତରେ, ପାର୍ଲାମେଣ୍ଟ ଭିତରେ ତାଙ୍କ ଲାଟ୍ରିନ୍ ଭିତରେ ଶୋଉଛନ୍ତି, ତିନିଥର ନା ଚାରିଥର ପରିସ୍ରା ଯାଇଥିଲେ। ଏଗୁଡ଼ା ଶସ୍ତା କଥା। କଂଗ୍ରେସ ତମେ କାହିଁ ଯାଇଥିଲ? ତା ଭିତରେ ତମର କଣ କାମ ଥିଲା? ବଢିଆ କରିଛନ୍ତି ଆସୁନ ମହମ୍ମଦ ଆଉ ରଞ୍ଜିତ ପାତ୍ର, ଛାତ୍ର ଯୁବକ, ଧନ୍ୟବାଦ ତାଙ୍କୁ। ମୁଁ ତ ହେଇଥିଲା ଆଉ ଭୟଙ୍କର ପରିସ୍ଥିତି ହେଇଥାନ୍ତା। ଏଥର ଯଦି କିଛି ହବ, କଂଗ୍ରେସରେ ମରିବି ମୁଁ, କଂଗ୍ରେସ ମ୍ୟାନ୍ ମୁଁ, ଆଉ ସମ୍ଭାଳିବା ପରିସ୍ଥିତିରେ ନାହୁଁ। ଯଦି କଂଗ୍ରେସ ଭବନ ପ୍ରତି, କଂଗ୍ରେସ ଲୋକଙ୍କ ପ୍ରତି ଏଭଳିଆ ଅପ୍ରୀତିକର ଘଟଣା ସୃଷ୍ଟି ହେବ। ଦେଇଥିବ ତାଙ୍କ ସରକାର, ସେ ଦେଇଥିବେ, ଆମର ବି ଦିଆହେଇଛି। ହେଇପାରେ, ହେଇପାରେ। ଧନ୍ୟବାଦ ଛାତ୍ର କଂଗ୍ରେସ ସଭାପତି। ସେମାନେ ଅନ୍ୟାୟ କରୁଛନ୍ତି, ବାଧ୍ୟ ହେଇ ଆମେ କାଉଣ୍ଟର କରିବୁ। ତାକୁ ଆରେ ସିଏ ନେଳି ବୋଲି ଦେଇଗଲେ ଭାରତ ଓଡ଼ିଶାଟା ଦେଖ, ଇଏ ଏଇନା ହଳଦିଆ ବୋଳି ଦେଇ ଯାଉ ଚାରିଆଡ଼େ, ଏ ଗେରୁଆ ବୋଳି ଦେଇ ଯାଆନ୍ତୁ। ଏ କିଏ ଇଏ କେତେ ଦିନ ରହିବେ? ଆରେ ଇଏ କିଏ ରହିବ? ସାଧାରଣ ଲୋକ ବସ୍ ଚଲାବେ। ନବୀନ ପଟ୍ଟନାୟକ ଯୋଉ ଲକ୍ଷ୍ମୀ ବସ୍ ଚଲେଇଥିଲା ଗାଁ ଗହଳି ସହର ଚଲା ପାଇଁ, ତମେ କଲର ଚେଞ୍ଜ କର ଆପତ୍ତି ନାହିଁ, ତମ ଜେଜେଙ୍କ ନାଁରେ କର ଆପତ୍ତି ନାହିଁ, ମୁଖ୍ୟମନ୍ତ୍ରୀ ବସ୍ କର ଆପତ୍ତି ନାହିଁ, ମୋଦି ବସ୍ କର ଆପତ୍ତି ନାହିଁ, କିନ୍ତୁ ବସ୍ ଚଲା ପାଇଁ ଲୋକ ଯିବା ଆସିବା କରନ୍ତୁ। ଯେମିତି ତମେ ଭାବିଥିଲ ଆଧାର ବନ୍ଦ କରିଦବ, ଯେମିତି ଆମର ଆନ୍ଦୋଳନ ଡାକରା ହେଲା ଆଧାର ଚାଲିବ, ଫେର କହିଲଣି ଆଉ ଗୋଟେ ଆଇଟମ ଯଦି ମୋହନ ମାଝୀ ଦବ, ତେବେ ଆଦିବାସୀ ଲୋକ ମଟନ ଦେଇଦିଅ, ନହେଲେ ଚିକେନ ଦେଇଦିଅ, ନହେଲେ ଅଣ୍ଡା ଦେଇଦିଅ, ନହେଲେ ମାଛ ଦେଇଦିଅ, ଲୋକେ ଖାଆନ୍ତୁ ଆନନ୍ଦରେ। ତମେ ପେଡ଼ିରୁ ଦଉଛ, ଧାନ ବିକ୍ରି କରିଦବ, ଆମ ଟାକ୍ସ ପଇସା ଦବ, ଆଇଟମ ବଢ଼େଇ ଦିଅ, କିନ୍ତୁ ଆଧାର ଚାଲିବ। କୋଟି କୋଟି ଲୋକ ବଞ୍ଚିଛନ୍ତି ସେ ଗଣ୍ଡେ ଖାଇକି, ତାକୁ ବନ୍ଦ କଲା ମାନେ ମହାବିପଦକୁ ତମେ ନିମନ୍ତ୍ରଣ କରିବ। ହଁ, ସେ ଡ୍ୟୁଟି କିଏ ହବ ମୁଖ୍ୟମନ୍ତ୍ରୀ, ତମେ ବି ହେଲେ ଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯିବୁ ହବ।